ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଥିବା ଆମେ ଜାଣିଛେ, ଯେଉଁ ଶକ୍ତି ବଳରେ ପୃଥିବୀରେ ଅନେକ କିଛି ଜିନିଷ ସ୍ଥିର, ଅର୍ଥାତ୍ ଗୋଟିଏ ସ୍ଥାନରେ ତିଷ୍ଠି ପାରୁଛି। କିନ୍ତୁ ଆପଣ ପୃଥିବୀଠୁ ଦୂରକୁ ଗଲେ ସବୁ ଜିନିଷ ଅସ୍ଥିର ହୋଇଯାଏ। ଏପରିକି ମଣିଷ ମଧ୍ୟ ମହାକାଶରେ ଉଡ଼ିବାକୁ ଲାଗେ। ଏଭଳି ପରିସ୍ଥିତିରେ ମହାକାଶ ଯାତ୍ରୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଅନେକ ସମୟରେ ମହାକାଶଚାରୀମାନେ ନିଜ ଦୈନନ୍ଦିନ ନିତ୍ୟକର୍ମର ଭିଡ଼ିଓ ସେୟାର କରିଥାନ୍ତି, ଯାହା ଦେଖିବାକୁ ବେଶ୍ ରୋମାଞ୍ଚକର ହୋଇଥାଏ। ଠିକ୍ ଏହିପରି ଏକ ଭିଡ଼ିଓ ଜଣେ ମହାକାଶ ଯାତ୍ରୀ ସେୟାର କରିଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ୟୁଏଇର ମହାକାଶଚାରୀ ସୁଲତାନ୍ ଅଲନେଆଦି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ମହାକାଶଚାରୀ ନିଜ କେଶ କେମିତି କାଟିଥାନ୍ତି, ଏନେଇ ସେ ଏକ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ମହାକାଶଚାରୀମାନେ କେଶ ଓ ଦାଢ଼ି କିଭଳି କାଟନ୍ତି, ପୂର୍ବରୁ କିଛି ଲୋକ ଏନେଇ ସୁଲତାନଙ୍କୁ ଅନେକ ଥର ପ୍ରଶ୍ନ କରିଛନ୍ତି। ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ଲାଗି ସେ ଏହି ଭିଡ଼ିଓ ପ୍ରସ୍ତୁତ କରିଥିବା କହିଛନ୍ତି, ଯେଉଁଥିରେ କ୍ୟାମେରା ସାମ୍ନାରେ ସେ ନିଜ କେଶ ଓ ଦାଢ଼ି କାଟୁଥିବାର ଦେଖାଯାଉଛି। ଏହା ଦେଖିବାକୁ ଖୁବ୍ ସହଜ, କିନ୍ତୁ କରିବା କାଠିକର ପାଠ ବୋଲି ସେ କହିଛନ୍ତି। ପୃଥିବୀ ପୃଷ୍ଠରେ ଆମେ ଯେଭଳି କେଶ ଓ ଦାଢ଼ି କାଟିଥାଉ, ମହାକାଶରେ ଏହା ସମ୍ପୂର୍ଣ୍ଣ ଅଲଗା। ଏଥିପାଇଁ ମହାକାଶ ଯାତ୍ରୀ ଏକ ସ୍ୱତନ୍ତ୍ର ମେସିନ୍ର ବ୍ୟବହାର କରିଥାନ୍ତି, ଯେଉଁଥିରେ ଏକ ପାଇପ୍ ଲାଗିଥାଏ। ମେସିନ୍ରେ କେଶ କିମ୍ବା ଦାଢ଼ି କାଟିବା ମାତ୍ରେ ମେସିନ୍ଟି ସବୁକିଛି ଭିତରକୁ ଟାଣିନିଏ। ଏହି କାର୍ଯ୍ୟକୁ ଧ୍ୟାନର ସହ କରିବାକୁ ପଡ଼େ। ଯଦି ମେସିନ୍ଟି ନିଜ ଭିତରକୁ କେଶଗୁଡ଼ିକ ନ ଟାଣେ, ତେବେ ସବୁ କେଶ ମୁହଁ, ଆଖି, ନାକରେ ପଶିଯାଇଥାଏ। ପରେ ଏହାକୁ ସଫା କରିବା ଖୁବ୍ କଷ୍ଟକର ହୋଇଥାଏ। କିଛିଦିନ ପୂର୍ବରୁ ଜଣେ ମହିଳା ମହାକାଶଚାରୀ କଫି ପିଇବାର ଭିଡ଼ିଓ ସେୟାର କରିଥିଲେ, ଯାହାକୁ ଦେଖି ଅନେକ ଲୋକ ଅବାକ ହୋଇଯାଇଥିଲେ। ମହାକାଶରେ ନିଜ ଉପରେ ପାଣି ଢାଳିଲେ ଏହା ଶରୀର ଉପରେ ପଡ଼େ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ମହାକାଶ ଯାତ୍ରୀ ଗାଧାନ୍ତି କିଭଳି? ଅନେକ ଲୋକ ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି। ଯେତେବେଳେ ଆପଣ ପାଣି ଢାଳିବେ, ଏହା ସଙ୍ଗେ ସଙ୍ଗେ ଫୋଟକା ଆକାରରେ ଭାସିବାକୁ ଲାଗେ। ତେବେ ଏଠାରେ ଏମାନେ ଏକ କୌଶଳ ଆପଣାନ୍ତି। ଗାଧୋଇବା ଲାଗି ଏମାନେ ଓଦା ଗାମୁଛା କିମ୍ବା ତୌଲିଆର ବ୍ୟବହାର କରିଥାନ୍ତି। ଏହି ଓଦା ତୌଲିଆ ସାହାଯ୍ୟରେ ଶରୀରକୁ ପୋଛି ସଫା କରନ୍ତି। Bureau report, Pramay News 7 Digital.